ନମସ୍କାର, ମୁଁ ଲୋଟନ ଖଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ସତ୍ୟ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆସିଥିଲି ଏବେ ଅଡ଼ିସନ୍ ଦେବାକୁ, ଗୋଟେ ହିନ୍ଦୀର ଥିଲା, ହିନ୍ଦୀ ପାଇଁ, ହିନ୍ଦୀ ଫିଚର୍ ଫିଲ୍ମ ପାଇଁ। ବହୁତ ଭଲ ଲାଗିଲା। ନିଜେ କିଛି ପ୍ରାକ୍ଟିସ୍ କରିକି ଆସିଥିଲି। ଏଠି ୱେଟ୍ କଲି ଆଣ୍ଡ 18 ନମ୍ବରରେ ମୋ ନମ୍ବର ଥିଲା, 18 ନମ୍ବର ଯାଏଁ ଅପେକ୍ଷା କଲି ଆଣ୍ଡ ଦେଇକି ଆସିଲି। ଆଣ୍ଡ ଫଳ କ'ଣ ହେବ ମୁଁ ଜାଣିନି, ଯାହା ହେବ ତା ଉପରବାଲା ଉପରେ। ପାଇଲେ ଭଲ କଥା, ନ ପାଇଲେ ବି ଆହୁରି ଭଲ କଥା, ଆହୁରି ଟ୍ରାଏ କରିବା। ଇଭେନ୍ ମୁଁ କଣ୍ଟିନ୍ୟୁଅସଲି ମୁଁ ଆକ୍ଟିଂ କରିଦେଇଛି ଚାରିଟା ଖଣ୍ଡେ ସିରିଏଲରେ, ଦୁଇ ତିନିଟା ୱେବ୍ ସିରିଜ୍ କରିଛି, ଦୁଇଟା ୱେବ୍ ସିରିଜ୍ ଆଜି ଲିଡ୍ କରିଛି ତରଙ୍ଗ ପ୍ଲସ୍ରେ। ବଟ୍ ତାକୁ କରିକି ମଧ୍ୟ ମୁଁ ଏଠି ଆସିଛି ଅଡ଼ିସନ୍ ଦେବାକୁ। ଏଇଟା ମୋ ପାଇଁ ଆଉ ଯେଉଁ ନୂଆ ପିଢ଼ି ସେମାନଙ୍କ ପାଇଁ ମଧ୍ୟ ଗୋଟେ ଶିକ୍ଷା ଯେ ଆମେ ଅଡ଼ିସନ୍ ଦେବାକୁ ଯିବୁ। ମାନେ ଆପଣ କେଉଁ ଜବ୍ ପୂର୍ବରୁ ଯେମିତି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼େ, ଆପଣ ସେମିତି ଅଡ଼ିସନ୍ ସେମିତି ଗୋଟେ ପ୍ରୋସେସ୍। ଆପଣ ଫୁଲି ପ୍ରିପେୟାର ହେଇକି ଆସନ୍ତୁ ଆପଣଙ୍କର ଆକ୍ଟିଂ ସ୍କିଲ୍ ନେଇକି। ଏଠି ଆକ୍ଟିଂ ସ୍କିଲ୍ ଦେଖାଯାଏ। ସେ ଯେଉଁ ରିଲ୍ସ ମାଧ୍ୟମ, ଯାହା ବି ଏବେ ଇନଷ୍ଟାଗ୍ରାମରେ ଲୋକଙ୍କର ଟ୍ରେଣ୍ଡିଂ ଚାଲିଛି, ଆମେ ରିଲ୍ସ କରିବୁ, ମ୍ୟୁଜିକ୍ ଭିଡ଼ିଓ କରିବୁ, ସେଇଟା ଗୋଟେ ଅଲଗା ପାର୍ଟ। ଗୋଟେ ଆକ୍ଟିଂ is ହେଉଛି ଗୋଟେ ଲାଇଫ୍ ଟାଇମ୍ ପାଇଁ। ଆଉ ସେଇଟା ତୁମର ବେସିକ୍ ଟୁ ଶିଖେଇକି ନିଜ ଲାଷ୍ଟ ଟାଇମ୍ ପାଇଁ ତୁମେ କରିବ। ମାନେ ଏଇଟା ବି କେବେ ଭାବନ୍ତୁନି ଯେ ଆମେ କେଉଁଠୁ ବଡ଼ ଜାଗାରୁ ମୁଁ ଆକ୍ଟିଂ କରିକି ଆସିଛି ଯେ ମୋତେ ଘରେ ବସି ମୋତେ କଲ୍ କରିବେ, ମୁଁ ନିଜେ ଆସିକି ମାନେ ନିଜେ ଆକ୍ଟିଂ କରି ମୋତେ କେହି ସମସ୍ତଙ୍କୁ ଡାକିବେ, ସେଇଟା ଭୁଲି ଯାଆନ୍ତୁ ଆଜ୍ଞା। ଏଠି ପ୍ରତ୍ୟେକ ଦିନ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ବାହାରୁଛନ୍ତି ଆଉ ସେମାନେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ତ ସେଇଟା ଭାବନ୍ତୁ। ଏ ଭୁବନେଶ୍ୱର ପିପୁଲ ଏବେ ଆପଣ ରେଡ଼ି ହୁଅନ୍ତୁ କି ଏସବୁ ଅଡ଼ିସନ୍ କ୍ଲିକ୍ ମାନେ ଦେବାକୁ। ଆଟଲିଷ୍ଟ ଆପଣ ଆସିକି ଏଠି ଅଡ଼ିସନ୍ ଭାବେ ବସନ୍ତୁ ଆଗେ, ଡରନ୍ତୁନି। ଡର ତ ଫାଷ୍ଟ ଲାଗିବ, ସେ ଡର ଛାଡ଼ିବାର ଅଛି। ଅଡ଼ିସନ୍ର କଥା ହେଉଛି ଡର ଛାଡ଼ିବ। ଆଣ୍ଡ କ'ଣ କହିବି, ଆପଣମାନେ ଆସନ୍ତୁ, ଅଡ଼ିସନ୍ ଦିଅନ୍ତୁ, ସେ ଡର ଛାଡ଼ନ୍ତୁ। ଆଉ କାମ ପାଇବା ଗୋଟେ ଏଇଟା ହେଉଛି ଉପରବାଲା ଉପରେ ନିର୍ଭର କରେ, ତମେ ତମ କାମ ଉପରେ କେତେ ଦକ୍ଷ ଅଛ। ତ ଯିଏ ଚାହିଁବ, ଯାହାକୁ କାମ ଦରକାର and ଯିଏ ଯାହା ପାଇଁ ତମେ କାମ କରୁଛ, ତାକୁ ତ ଦରକାର ନା ବେଷ୍ଟ। ତ ଆମେ ଆମ ଉପରେ କେତେ ବେଷ୍ଟ କରିପାରୁଛୁ, ସେଇଟା ଆମ ଉପରେ ନିର୍ଭର କରେ। ଖାଲି ଆକ୍ଟିଂ ସ୍କୁଲରେ ନାଁ ଲେଖିଦେଇକି ଘରେ ଶୋଇକି ଇନଷ୍ଟାଗ୍ରାମ ଦେଖିଲେ କିଛି ହେବନି। ନିଜ ଉପରେ ପ୍ରାକ୍ଟିସ୍ କରିବାକୁ ପଡ଼େ, ଭଏସ୍ ପ୍ରାକ୍ଟିସ୍ ଏବଂ ମିରର ପ୍ରାକ୍ଟିସ୍ ଏସବୁ କରିବାକୁ ପଡ଼େ। ନୁହଁ କି ମୁଁ ସବୁ ଠିକ୍ ପାଇଯାଉଛି, ମୁଁ ବି ବହୁତ ଜାଗାରେ ଫେଲ୍ ହେଉଛି। ମୋ କାମ କିଛି ଜଣଙ୍କୁ ଭଲ ଲାଗୁନି, କିଛି ଜଣଙ୍କୁ ଭଲ ଲାଗୁଛି, ଏମିତି ଚାଲେ ଏଇଟା। କିନ୍ତୁ ଆମ ସବୁ ଜାଗାରେ ଆମକୁ ଡିପୋଜିଟ୍ କରିବାକୁ ପଡ଼ିବ। ଅଡ଼ିସନ୍ ପ୍ରୋସେସ୍ରେ ଲୋକଙ୍କ ସହିତ କଣ୍ଟାକ୍ଟ ବନେଇବାକୁ ପଡ଼ିବ। ଖାଲି କଣ୍ଟାକ୍ଟ ବନେଇଦେଲେ ହେବନି, ତା ପାଇଁ କିଛି ତମେ ସ୍କିଲ୍ ନେଇକି ଯାଅ ସେ ଲୋକ ପାଖକୁ, ଯାହା ପାଖକୁ ଯାଉଛ କାମ ପାଇଁ। ଏଇଟା ଗୋଟେ competition market, also it's a business. ଆମେ ସେତିକି ଭଲ ପ୍ରଡକ୍ଟ ହେଲେ ଆମକୁ କିଏ ନେବ? ଆଜିର ଅଡ଼ିସନ୍ ଥିଲା ଗୋଟେ ହିନ୍ଦୀ ଫିଚର ଫିଲ୍ମ ପାଇଁ। ଅଡ଼ିସନ୍ଟି ଆମର ଏଇଠି ହେଉଥିଲା ଭୁବନେଶ୍ୱର କଳା କେନ୍ଦ୍ରରେ। ବହୁତ ଭଲ ଲାଗିଲା। ଏ ଜାଗାଟା ପୁରା ସରସ୍ୱତୀଙ୍କ ଜାଗା। ଏଠି ବିଲକୁଲ ଡର ହିଁ ମୋତେ ଲାଗିଲାନି। ମୁଁ ନିଜେ ପ୍ରାକ୍ଟିସ୍ କରିକି ଆସିଥିଲି ହିନ୍ଦୀରେ ମଧ୍ୟ କିଛି ମନୋଲୋଗ, ସେଇଟା ମୁଁ କହିଲି, ବହୁତ ଭଲ ଲାଗିଲା, ବହୁତ ମାନେ ବହୁତ ହି ଭଲ ଲାଗିଲା। ସେ ଡର ଆଉ ନାହିଁ। ଆପଣମାନେ ବି ଡରନ୍ତୁନି, ଆପଣମାନେ ଆସନ୍ତୁ ଅଡ଼ିସନ୍ ଦେବାକୁ। ଆଜି ଅଡ଼ିସନ୍ ବହୁତ ହି ଜେନ୍ୟୁନ୍ ଥିଲା, ବହୁତ ଭଲ ଥିଲା। ଯେଉଁ କୁହନ୍ତି ନା କିଛି ଫେକ୍ ଅଡ଼ିସନ୍, ଏଇଟା ଫେକ୍ ଅଡ଼ିସନ୍ ନୁହେଁ। ଏମିତି ଅଡ଼ିସନ୍ ଆପଣମାନେ ଆଣନ୍ତୁ, ଆମେମାନେ ବି ଆସିବୁ ଏଠି ଅଡ଼ିସନ୍ ଦେବାକୁ, ଏମିତି ଆମେମାନେ ମଧ୍ୟ କାମ ପାଇବୁ। Thank you. ପ୍ରତ୍ୟେକ ଆର୍ଟିଷ୍ଟର ଗୋଟେ ଥାଏ ଆଶା, ଆମେ ଅଡ଼ିସନ୍ ଦେଇକି କିଛି କାମ ପାଇବି। ସେଟା ପ୍ରତ୍ୟେକ ଆର୍ଟିଷ୍ଟଙ୍କ ଭିତରେ ଥାଏ। ଏଇଟା ଇଭେନ୍ ମୋ ଭିତରେ ବି ଅଛି। ଆଜି ବି ଯାହା କରିଛି, ଅଡ଼ିସନ୍ ଦେଇଛି, ଇଭେନ୍ ଭାବୁଛି କି ମୁଁ ବି ସିଲେକ୍ଟ ହେଲେ ମୁଁ ବି କାମ କରିବି, ବଟ୍ ଅଡ଼ିସନ୍କୁ ଆସିବାର ଅଛି। ଆକ୍ଚୁଆଲି ଅଡ଼ିସନ୍ କେଉଁଠି ହେଉଛି ଭୁବନେଶ୍ୱରରେ କିଛି ଜଣାପଡ଼ୁନି ଆପଣଙ୍କୁ। ଆମର କିଛି ଯଦି ଯେଉଁମାନେ କିଛି ଗ୍ରୁପ୍ରେ ଅଛନ୍ତି ସେମାନଙ୍କୁ ଜଣାପଡ଼ୁଛି, ଆଉ କିଛି ଲୋକଙ୍କୁ ଜଣାପଡ଼ୁନି। ସେଥିପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଷ୍ଟୁଡ଼ିଓ SBR। ଆପଣ ତାଙ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତାର ଭିଡ଼ିଓ ସବୁ କିଛି ଦେଖନ୍ତୁ। ସେଇଥିରେ ସବୁ କିଛି ଅପଡ଼େଟ୍ ଆସିଯାଉଛି, ଭୁବନେଶ୍ୱରରେ କେଉଁ ଜାଗା ଅଡ଼ିସନ୍ ହେଉଛି, କେଉଁଠି କାମ ଅଛି ଏବଂ ତୁମକୁ ଆକ୍ଟିଂରେ କ'ଣ ଦରକାର, ସବୁ କିଛି ସେଇଠି ହିଁ ପାଇଯିବେ ଆଜ୍ଞା। So thank you, subscribe Studio SBR channel. Thank you.